ଛେନାପଦୀ ଏଭଳି ଗୋଟେ ମାର୍କେଟ ବର୍ତ୍ତମାନ ହେଇଛି, ସିଏ ରାଜ୍ୟର ଯେକୌଣସି ଗ୍ରାମୀଣ ମାର୍କେଟକୁ କମ୍ପିଟ୍ କରିପାରିବ। କିନ୍ତୁ କୌଣସି ସୁବିଧାନାହିଁ। ମୋ ନିର୍ବାଚନ ମଣ୍ଡଳୀର, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଏକ ପ୍ରାଣକେନ୍ଦ୍ର, ଏକ ବିନ୍ଦୁ କହିବାକୁ ଗଲେ ଛେନାପଦୀ ଛକ। ହାଟଡ଼ି ବ୍ଲକ, ଆନନ୍ଦପୁର ବ୍ଲକ, ଆନନ୍ଦପୁର ମ୍ୟୁନିସିପାଲିଟିର ଏକ ବ୍ୟବସାୟ କ୍ଷେତ୍ର ହେଇଛି ଛେନାପଦୀ ଛକ। ଶିକ୍ଷା କ୍ଷେତ୍ରରେ ବିଚାର କଲେ ସବୁଠୁ ଆଗକୁ ଚାଲିଯାଇଛି ନାରୀ ଶିକ୍ଷା ଏବଂ ସାଧାରଣ ଯୁବକମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ସିଏ ଏକ ମଧ୍ୟ ପ୍ରାଣକେନ୍ଦ୍ର ହେଇଛି ଛେନାପଦୀ ଏବଂ ହାଟଡ଼ି ଅଞ୍ଚଳ। ବିଶେଷ ଭାବରେ ମୁଁ ଛେନାପଦୀ ଛକର ବ୍ୟକ୍ତିଗତ ଭାବରେ ମୋ ଗାଁ ହିସାବରେ ମୁଁ ଯେଉଁ ଅସୁବିଧା ଦେଖୁଛି, ତାକୁ କହୁନଥିଲି ବହୁତ ଦିନ ହେଲା, ଆଜି ମନ ହେଇଛି କି ମୋତେ କହିବା ପାଇଁ ଯେ ଛେନାପଦୀ ଛକ ମୋ ମନରେ ପ୍ରାଥମିକ ଅବସ୍ଥାରେ ମୁଁ ଯେଉଁମାନେ ମା ବିଶ୍ୱତାରିଣୀଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଛନ୍ତି, ବିଗ୍ରହ ପ୍ରତିଷ୍ଠା କରିଛନ୍ତି, ସେମାନଙ୍କ ସାଙ୍ଗରେ ଥିଲି, ସହଯୋଗ ହେଇଥିଲା ସେଠି ସେ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ। ମା ବିଶ୍ୱତାରିଣୀ ଆଜି ବିରାଜମାନ, ବହୁତ ବଢ଼ି ବଢ଼ି ଚାଲିଛି ତାର ମନ୍ଦିର। ଏବଂ ଠିକ୍ ସେଇଭଳି ଭାବରେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ବିଶିଷ୍ଟ ଲୋକମାନଙ୍କର କଥାକୁ ରଖି ମୁଁ ଯେତେବେଳେ ଟିକେ ଆଗୁଆ ବିଧାୟକ ହିସାବରେ କାମ କରୁଥିଲି, ଯେତେବେଳେ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡ଼ି ପ୍ରତିଷ୍ଠା ହେଇଗଲା ଏବଂ ବଉଳା କଲେଜ ସୋସ ପ୍ରତିଷ୍ଠା ହେଇଗଲା, ମୋତେ ସେଠି ଗୋଟିଏ ବାଳିକା ହାଇସ୍କୁଲ କରିବା ପାଇଁ ସ୍ୱର୍ଗୀୟ ମୋର ପିତୃତୁଲ୍ୟ ଶ୍ରୀଯୁକ୍ତ ନରହରି ଜେନାଙ୍କର ବାସଭବନରେ ଗୋଟିଏ ବୈଠକ ଡକା ହେଇଥିଲା। ମୋତେ ବି ବିଧାୟକ ହିସାବରେ ସେଠି ଡକା ହେଇଥିଲା। ମୋତେ ପରସୁଏଡ଼ କରାଯାଉଥିଲା ଗୋଟେ ବାଳିକା ହାଇସ୍କୁଲ କରିବା ପାଇଁ। ମୁଁ ବାଳିକା ହାଇସ୍କୁଲ କରିବା ବଦଳରେ ସେମାନଙ୍କୁ ପରସୁଏଡ଼ କଲି ଯେ ମୋର ଗୋଟେ ଆଶା, ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଭିତରେ ଗୋଟିଏ ଓମେନ୍ସ କଲେଜ ନାହିଁ, ମା ବିଶ୍ୱତାରିଣୀଙ୍କ ନାଁରେ ଏଠି ଗୋଟେ ଓମେନ୍ସ କଲେଜ ପ୍ରତିଷ୍ଠା କରାଯିବ। ମୋ କଥାକୁ ସେମାନେ ସେତେବେଳେ ବିଶ୍ୱାସ କରିପାରିଲେନି, କିନ୍ତୁ ମା ବିଶ୍ୱତାରିଣୀଙ୍କର ଆଶୀର୍ବାଦ ଥିଲା। ତାଙ୍କରି ଆଶୀର୍ବାଦରେ ଏବଂ ଏଇ ଯେଉଁ ବରିଷ୍ଠ ବ୍ୟକ୍ତିମାନଙ୍କର ସହଯୋଗରେ ସେଠି ବିଶ୍ୱତାରିଣୀ ମହିଳା ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା। ଆଜି ସେ ସରକାରୀ ବ୍ୟବସ୍ଥା ଭିତରକୁ ଚାଲିଗଲାଣି ସେ ବିଶ୍ୱତାରିଣୀ ମହିଳା ମହାବିଦ୍ୟାଳୟ ଏବଂ ଅନେକ ଶିକ୍ଷାନୁଷ୍ଠାନ ଚତୁଃପାର୍ଶ୍ୱରେ ଗଢ଼ି ଉଠିଲା। ମୁଁ ଶିକ୍ଷାମନ୍ତ୍ରୀ ଥିଲାବେଳେ ପ୍ରତି ପଞ୍ଚାୟତରେ ଯେଉଁଠି ଗୋଟିଏ ହାଇସ୍କୁଲ ଥିଲା, ମୁଁ ସେଠି ଆଉ ଗୋଟିଏ ବାଳିକା ହାଇସ୍କୁଲ କରିବାର ବ୍ୟବସ୍ଥା କଲି। ନିଜେ ଶିକ୍ଷାମନ୍ତ୍ରୀ, ଅସୁବିଧା ହେଲାନି। ତେଣୁ ନାରୀ ଶିକ୍ଷାର ବିକାଶ କରିବା ପାଇଁ ସେଠି ଛେନାପଦୀ ଛକ ଏକ ଉତ୍କୃଷ୍ଟ ଜାଗାରେ ପରିଣତ ହେଇଗଲା। ଆଉ ମୁଁ ଯେତେବେଳେ 80 ମସିହାରେ ବିଧାୟକ ହେଲି, ସେଠି ଗୋଟିଏ ପାନ ଦୋକାନ ଥିଲା, ମଦନ ଭାଇ ପାନ ଦୋକାନ, ଗୋଟିଏ ସାଇକେଲ ଦୋକାନ ଥିଲା, ବାବାଜୀ ଭାଇର ସାଇକେଲ ଦୋକାନ, ଏବଂ ଗୋଟିଏ ଜଳଖିଆ ଦୋକାନ ଥିଲା, ଆମ ଶାସଙ୍ଗର ସାହର ଜଳଖିଆ ଦୋକାନ, ଏବଂ ଠିକ୍ ସେଭଳି ଭାବରେ 4-5ଟି ଦୋକାନ ସମୁଦାୟ ଥିଲା ସେତେବେଳେ। ପରବର୍ତ୍ତୀ ଅବସ୍ଥାରେ ସେଠି ଫାୟାର ଷ୍ଟେସନ ମୁଁ କରେଇଲି। ଛେନାପଦୀରେ, ହାଟଡ଼ିରେ ଡିକ୍ଲେୟାର ହେଲା, କିନ୍ତୁ ଛେନାପଦୀରେ କରାଗଲା। RD office ହେଲା, ଅନ୍ୟାନ୍ୟ ଇଞ୍ଜିନିୟରିଂ ଅଫିସ୍ ହେଲା। ଆସ୍ତେ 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 ଏଭଳି ହେଲା, ଏକ ବ୍ୟବସାୟ କେନ୍ଦ୍ର ହେଇଗଲା। ଯେତେବେଳେ ହାଟଡ଼ିରେ ମୋ ସମୟରେ ତହସିଲ ହେଲା, ସବ୍ ରେଜିଷ୍ଟ୍ର ଅଫିସ୍ ହେଲା, ସବ୍ ଟ୍ରେଜେରୀ ହେଲା, ଏବେ ଜୁଡ଼ିସିଆଲ କୋର୍ଟ ହେଲା ଏବଂ ସବୁ ଅନୁଷ୍ଠାନ ଯେତେବେଳେ ବଢ଼ି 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 ଚାଲିଲା, ସେତେବେଳେ ଲୋକ ସଂଖ୍ୟା ବଢ଼ିଲା। ଛେନାପଦୀ ଏଭଳି ଗୋଟେ ମାର୍କେଟ ବର୍ତ୍ତମାନ ହେଇଛି, ସିଏ ରାଜ୍ୟର ଯେକୌଣସି ଗ୍ରାମୀଣ ମାର୍କେଟକୁ କମ୍ପିଟ୍ କରିପାରିବ, କିନ୍ତୁ କୌଣସି ସୁବିଧାନାହିଁ, ସୁବିଧାର ବ୍ୟବସ୍ଥା କରିନାହାନ୍ତି। ମୁଁ 15 ବର୍ଷ ହେଲା ବାହାରେ ରହିଯାଇଛି, ହୁଏତ ଏ ଅବସ୍ଥା ବର୍ତ୍ତମାନ ଛେନାପଦୀ ଦେଖୁନଥାନ୍ତା। ସେଠି ସବୁ ବିଶ୍ୱାସର ସହିତ ମା ବିଶ୍ୱତାରିଣୀଙ୍କ ପାଖରେ ଗୋଟିଏ ବାହାଘରଟିଏ ହେଉଛି, ତାର ରିସେପସନ୍ ପାଇଁ ଜମି କିଣିକି ବି ସରକାର କରିପାରନ୍ତା, ତା ବ୍ୟବସ୍ଥା ମଧ୍ୟ ହେଇପାରିନି। ରାତି ପାହିଲେ ହଜାର ହଜାର ଚାଷୀ ଏଠି ଗୋଟିଏ କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା ହେଇପାରିନି ହାଟଡ଼ି ବ୍ଲକରେ ବା ଆନନ୍ଦପୁର ସବଡିଭିଜନରେ। ଚାଷୀମାନେ କମ୍ ଦରରେ ଆସି କଟକ ଭୁବନେଶ୍ୱରରୁ ଲୋକ ପରିବା ନେଇକି ପଳେଇ ଯାଉଛନ୍ତି। ହଜାର ହଜାର ଚାଷୀ ରାସ୍ତା ଦୁଇ କଡ଼ରେ ବସୁଛନ୍ତି। କେତେବେଳେ କେଉଁ ପରିସ୍ଥିତି, ଭଗବାନ ନ କରନ୍ତୁ, କେତେବେଳେ ଆକ୍ସିଡେଣ୍ଟାଲ ପରିସ୍ଥିତି ହେବ ଯଦି, ପରିସ୍ଥିତି ଭାରି ଗମ୍ଭୀର ହେବ। ତା ପାଇଁ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କିଛି କରାହେଇନି। ଠିକ୍ ସେଇଭଳି ଭାବରେ ସେଠି ଯେଉଁ ଦୋକାନ ଗୁଡ଼ିକ ହେଇଯାଇଛି, ଶହ ଶହ ସଂଖ୍ୟାର ଦୋକାନ ଲମ୍ବି ଯାଇଛି ଏବଂ ତିନୋଟି ହଦଗଡ଼ରୁ ଗୋଟିଏ ରାସ୍ତା ଆସିଛି, ଭଦ୍ରକ ଜିଲ୍ଲା ସହିତ କନେକ୍ଟ କରୁଛି, ଆଗରପଡ଼ାରୁ ରାସ୍ତା ଆସିଛି, ଏପଟରେ ଭଦ୍ରକରୁ ରାସ୍ତା ଆସିଛି, ଏପଟରେ ଆନନ୍ଦପୁର କରଞ୍ଜିଆରୁ ରାସ୍ତା ଆସିଛି, ଏ ସବୁଆଡ଼ୁ ଯାଜପୁରରୁ ରାସ୍ତା ଆସିଛି। ଏ ସବୁ ରାସ୍ତାକୁ କନେକ୍ଟ କରୁଛି ଛେନାପଦୀ ଛକ, ଗୋଟେ ମଧ୍ୟବର୍ତ୍ତୀ ଜାଗା। ଏବଂ ଏତେ ସେଠି ଗହଳି ହେଉଛି, ଭିଡ଼ ହେଉଛି, ତା ପାଇଁ ଯେତେ ଦୋକାନ ସବୁ ହେଇଗଲାଣି ଏବଂ ସପିଂ ମଲ୍ ସବୁ ଖୋଲିଗଲାଣି, ଗୋଟେ ପାର୍କିଂ ପ୍ଲେସ୍ ମଧ୍ୟ ସରକାର ଏଠି କରିବାର ଆବଶ୍ୟକତା ଅଛି। ତାକୁ ମଧ୍ୟ କରିବା ପାଇଁ କେହି ସ୍ୱପ୍ନ ଦେଖିନାହାନ୍ତି, ଚିନ୍ତା କରିନାହାନ୍ତି ଏବଂ ତା ମଧ୍ୟ କରିବା ସମ୍ଭବପର ହେଇପାରୁନି। ଏବଂ ଏଭଳି ପରିସ୍ଥିତି ହେଇଛି ଏବଂ ତା ଭିତରେ କିଏ କେଉଁଠି କ'ଣ ପରିସ୍ଥିତି କଲାଣି, କିଏ ମଦ ଦୋକାନ ଖୋଲିଲାଣି, କିଏ କେଉଁଠି ଶିଳ୍ପ ଇଣ୍ଡଷ୍ଟ୍ରି ତିଆରି କଲାଣି। ସବୁ ପାଇଁ କମ୍ପ୍ଲେକ୍ସ ଅଲଗା ଅଲଗା ହେବା ଦରକାର, ଇଣ୍ଡଷ୍ଟ୍ରି ବଢ଼ିବା ଦରକାର, ମଦ ଦୋକାନ ହେବା ଉଚିତ ନୁହେଁ। ସରକାର କହିଛନ୍ତି ମଦ ଦୋକାନ ବନ୍ଦ କରିବେ, କିନ୍ତୁ ଏଭଳି ପରିସ୍ଥିତି ହେଇଛି, ସେ ପରିବେଶକୁ ପୁରାପୁରି ଭାବରେ ନଷ୍ଟ ହେଇଯାଇଛି। ମୁଁ ଅନୁରୋଧ କରିବି, ଖାଲି ଛେନାପଦୀ ଅଞ୍ଚଳର ନୁହେଁ, ହାଟଡ଼ି ବ୍ଲକ ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ତରଫରୁ ଦାବି ରହିବ। ମୁଁ ମଧ୍ୟ ଦାବି କରିବି ସରକାରଙ୍କ ପାଖରେ ଏବଂ ବ୍ୟକ୍ତିଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଁ ଆଲୋଚନା କରିବି ଯେ ଯେଉଁ ପରିସ୍ଥିତିରେ ଯେଉଁ ଭାବରେ ସମ୍ଭବ ହୋଇପାରିବ, ସେଠି କିଭଳି ଏସବୁ ମାର୍କେଟ କମ୍ପ୍ଲେକ୍ସ ହେବ, ପରିବା ଦୋକାନୀଙ୍କ ପାଇଁ ବ୍ୟବସ୍ଥା କରାଯିବ, ପାର୍କିଂ ପ୍ଲେସ୍ ହେବ, କଲ୍ୟାଣ ମଣ୍ଡପ ହେବ ଏବଂ ଯେଉଁମାନେ ସଭା ସମିତି କରୁଛନ୍ତି ତାଙ୍କ ପାଇଁ ସଭାଗୃହର ବ୍ୟବସ୍ଥା କରାଯିବ ଏବଂ ତା ବ୍ୟତୀତ ସେଠି କିଭଳି ଭାବରେ ଅଧିକରୁ ଅଧିକ ଉନ୍ନତି କରାଯାଇ ତାକୁ ଗୋଟେ ଯେଭଳି ଏକ ସହରରେ ପରିଣତ ହେବ, ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ସହଯୋଗ କରନ୍ତୁ। ମା ତାରିଣୀଙ୍କ ଆଶୀର୍ବାଦ ଅଛି। ଯେମିତି ହାଇସ୍କୁଲଟିଏ, ବାଳିକା ହାଇସ୍କୁଲଟିଏ କରିବାକୁ ମୋତେ ପ୍ରସ୍ତାବ ଦିଆଗଲା, ମୁଁ ଏକ ବିଶ୍ୱତାରିଣୀ ମହିଳା ମହାବିଦ୍ୟାଳୟ କରିବା ସମ୍ଭବପର କରିପାରିଛି। ଏବଂ ସେଠି ଯେତେ ଅନୁଷ୍ଠାନ ହେଇଛି, ସେ ଅନୁଷ୍ଠାନକୁ ତିଆରି କରିବା ପାଇଁ ମୋର ବ୍ୟକ୍ତିଗତ ଭାବରେ କିଛି ବାହାଦୁରୀ ନାହିଁ। ଲୋକଙ୍କର ସହଯୋଗ, ସମର୍ଥନ, ସାମର୍ଥ୍ୟ ଏବଂ ମୋ ପ୍ରତି ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦ ଏସବୁ ସମ୍ଭବ ହେଇଛି। ଯେଉଁମାନେ ବର୍ତ୍ତମାନ ରାଜନେତା ହେଉଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଲୋକଙ୍କର ସହଯୋଗ ନିଅନ୍ତୁ, ଲୋକଙ୍କ ଆଶୀର୍ବାଦ ନିଅନ୍ତୁ। ଲୋକଙ୍କ ସହଯୋଗ ଆଶୀର୍ବାଦ ନେଲେ ସେ କାର୍ଯ୍ୟ ସମ୍ଭବ ହୋଇପାରିବ ଏବଂ ମୁଁ ଦାବି କରୁଛି ୟାକୁ ସରକାର କରିବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସହିତ ଏ ବିଷୟରେ ଆଲୋଚନା କରିବି ଏବଂ ବିଭାଗୀୟ ଅଫିସରମାନଙ୍କ ସହିତ ମଧ୍ୟ ଭୁବନେଶ୍ୱରରେ ଆଲୋଚନା କରି ଏହାର ବିକାଶ କେମିତି ହେବ, ମୁଁ ଲୋକମାନଙ୍କର ସହଯୋଗ ଲୋଡ଼ିବି। ଆଉ ଯେଉଁ ରାଜନୈତିକ ଦଳର ଯେଉଁ ନେତାମାନେ ସହଯୋଗ କରିବେ, ତାଙ୍କ ସହିତ ମିଶିକି ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି।